ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ଅପଡେଟ୍। କାହିଁକି ନା ଭତ୍ତା ହିତାଧିକାରୀ ମାନେ ଏବେ ବି ଅନେଇ ବସିଛନ୍ତି କେବେ ମିଳିବ ଭତ୍ତା ଟଙ୍କା। ଖାସ କରି ଭତ୍ତା 3000 କେବେ ଘୋଷଣା କରିବେ ମୋହନ ସରକାର? କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଏବେ ଏବେ ଶୀତ ଅଧିବେଶନ ଚାଲିଛି, ଯେଉଁଥିରେ ବିଧାନସଭାରେ ବିଜେପି ସରକାର ମାନେ ମୋହନ ସରକାରଙ୍କ ସମେତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଏକ ଚୁକ୍ତି ଚାଲିଛି, ଯେଉଁଥିରେ ବିଧାନସଭାରେ ମଧ୍ୟ ପ୍ରଶ୍ନ ପଚରା ଚାଲିଛି। କାହିଁକି ନା ଶୀତ ଅଧିବେଶନରେ ବହୁତ ସାରା ପ୍ରଶ୍ନ ମଧ୍ୟ ପଚରା ଚାଲିଛି, ସରକାରକୁ ମଧ୍ୟ ଟାର୍ଗେଟ ମଧ୍ୟ ଚାଲିଛି ଯେ ଶୀତ ଅଧିବେଶନରେ ଉଭୟ ଦଳ କ'ଣ କଲେ ମୁହାଁମୁହିଁ ମଧ୍ୟ ଅଛନ୍ତି। ଏ ନେଇକି କ'ଣ ସତରେ ଭତ୍ତା ଟଙ୍କାକୁ ନେଇ ଆଲୋଚନା ସମାଲୋଚନା ଚାଲିବ? କାହିଁକିନା ସରକାରକୁ ସବୁବେଳେ ଗୋଟିଏ ପ୍ରଶ୍ନ, ହିତାଧିକାରୀ ହଉ ବା ବିରୋଧୀ ଦଳର ନେତାମାନେ ହୁଅନ୍ତୁ, ସମସ୍ତେ ଗୋଟିଏ ପ୍ରଶ୍ନ ମୋହନ ସରକାରକୁ କରୁଛନ୍ତି ଯେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପୂର୍ବରୁ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଇଲେକ୍ସନର ୱିନ୍ କଲେ ବା ଜିତିଲେ ଆପଣ ଭତ୍ତା 3000 ବୃଦ୍ଧି କରିବେ। ସରକାରକୁ ପୁଣି 16ରୁ 17 ମାସ ପୁରିଗଲାଣି, କିନ୍ତୁ ସରକାର ତରଫରୁ କିଛି ଟିପ୍ପଣୀ ନାହିଁ ଯେ ମୋହନ ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ। ଯଦି ସମସ୍ତଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରିବାର ଥିଲା, ସବୁ 60 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଇଲେକ୍ସନ ମାନେ ନିର୍ବାଚନ ପୂର୍ବରୁ ଆପଣ ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ଦେଖିବାକୁ ଗଲେ ସେଥିରେ ସମ୍ପୃକ୍ତ ଅଛନ୍ତି କେଉଁମାନେ ନା 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80 ବର୍ଷଠୁ ବିକଳାଙ୍ଗ। ତ ସେମାନେ ଯଦି ସମ୍ପୃକ୍ତ ଅଛନ୍ତି, ତାହେଲେ କାହିଁକି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ କାହିଁକି ସମ୍ପୃକ୍ତ କରାଯାଉନି? କାହିଁକିନା ଇଲେକ୍ସନ ବା ନିର୍ବାଚନ ପୂର୍ବରୁ ଆପଣ ସମସ୍ତଙ୍କୁ ଏକକାଳୀନରେ ନିର୍ବାଚନ ପୂର୍ବରୁ କ'ଣ କରୁଥିଲେ? ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଳନ ହେଉଛି 80 ବର୍ଷମାନଙ୍କ ପାଇଁ, 60 ବର୍ଷମାନଙ୍କ ପାଇଁ କୁଆଡ଼େ ଗଲା? ଏବେ ଏବେ ଶୀତ ଅଧିବେଶନ ବିଧାନସଭାରେ ମଧ୍ୟ ଚାଲିଛି। ଶୀତ ଅଧିବେଶନରେ ସରକାର ମଧ୍ୟ ବହୁତ ସାରା ପ୍ରଶ୍ନ କରୁଛନ୍ତି, ଯେଉଁଥିରେ ବିଜେଡ଼ି ଦଳର ମୁଖ୍ୟ ମାନେ ଆପଣଙ୍କ ସୁପ୍ରିମ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ମଧ୍ୟ ପ୍ରଶ୍ନ ମଧ୍ୟ କରୁଛନ୍ତି। ଶୀତ ଅଧିବେଶନରେ କ'ଣ ସତରେ ଏ ବିଷୟରେ ଆଲୋଚନା ହେଇଛି କି ନାହିଁ, ସେଟା ମଧ୍ୟ କହିବି। ଆଉ ତା ସହିତ ଆଗାମୀ ଦିନରେ ଆପଣ ସମସ୍ତେ ଜାଣିଛନ୍ତି, ସବୁ ଦଳ କ'ଣ କରୁଛନ୍ତି? ଏବେ ପଞ୍ଚାୟତ ଇଲେକ୍ସନ ଆଗାମୀ ଦିନରେ ଅଛି। ସମସ୍ତେ ଏବେ ପ୍ରିପାରେସନ୍ ହେଉଛନ୍ତି, ସମସ୍ତେ ଏବେ ଆଲୋଚନା ଚାଲିଛି କ'ଣ ନାହିଁ, କେଉଁଠି କ'ଣ ହେବ, ସବୁ କିଛି ଚାଲିଛି। ସତରେ କ'ଣ ପଞ୍ଚାୟତ ଇଲେକ୍ସନ ଆଗାମୀ ଦିନରେ ଅଛି 2026 ମସିହାରେ, ସତରେ କ'ଣ ତା ପୂର୍ବରୁ ସରକାର ଭତ୍ତା 3000 ବୃଦ୍ଧି କରାଇବେ କି ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। କାହିଁକିନା ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଆଜି ନୁହେଁ, ଆଜିକି 16 ମାସ ହେଲାଣି, ଆପଣ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ସବୁବେଳେ ସରକାରଙ୍କ ଗୋଟିଏ ପ୍ରଶ୍ନ ଯେ ଆମମାନଙ୍କର ଉତ୍ତର ଦିଅନ୍ତୁ ଯେ ଭତ୍ତା କେବେ ମିଳିବ। ଭତ୍ତା ଯଦି ଆପଣ ତ ପ୍ରତିଶ୍ରୁତି ଦେଇଥିଲେ, ଆମେ ତ କହିନୁ, ଆପଣଙ୍କ ତରଫରୁ ପ୍ରତିଶ୍ରୁତି ଆସିଥିଲା, ଯଦି ସେ ପ୍ରତିଶ୍ରୁତି କାହିଁକି ପାଳନ କରୁନାହାନ୍ତି? ତ ଏ ନେଇକି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ଏ ନେଇକି ଏବେ ଶୀତ ଅଧିବେଶନ ଚାଲିଛି। ତ ଏ ନେଇକି ଶୀତ ଅଧିବେଶନରେ ବିଧାନସଭାରେ ମୋହନ ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସୁପ୍ରିମ ନବୀନ ପଟ୍ଟନାୟକ। ତ ଏ ନେଇକି କ'ଣ କ'ଣ ସବୁ ଅଧିବେଶନ ଆଲୋଚନା ଚାଲିଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ କହିବି। କାହିଁକି ନା ଆପଣ ସମସ୍ତେ ଜାଣୁଛନ୍ତି, ସରକାର ଆସିବାର ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ରାସନ କାର୍ଡ଼ ନୂଆ ମିଳିଯିବ, କାହିଁ? ଆପଣଙ୍କୁ ଆବାସ ଘର ମିଳିବ, କାହିଁ? ଭତ୍ତା ଟଙ୍କା ମିଳିବ, କାହିଁ? ଇଲେକ୍ଟ୍ରିକ୍ ବିଲ୍ ମିଳିବ, କାହିଁ? ତ ଏଭଳିଆ କହିଲେ ଆପଣ ପ୍ରତି ପଞ୍ଚାୟତରେ ଲୋକମାନଙ୍କୁ ସରକାରୀ ସୁବିଧା ମିଳିବ, ଆପଣଙ୍କର ଯେଉଁ ଚାକିରି ଦିଆଯିବ, ସେଟା ମଧ୍ୟ କାହିଁ? ତ ଏଭଳିଆ ବହୁତ ସାରା ସରକାର ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବହୁତ ସାରା ପ୍ରଶ୍ନ କରିଛନ୍ତି। ଆଉ ଆପଣଙ୍କର ସମସ୍ତଙ୍କର ବୃଦ୍ଧା ବୃଦ୍ଧିମାନଙ୍କର ଗୋଟିଏ ପ୍ରଶ୍ନ, ସବୁ ପ୍ରଶ୍ନକୁ ବାଦ ଦିଅନ୍ତୁ, ବୃଦ୍ଧା ବୃଦ୍ଧିମାନଙ୍କର, ବିକଳାଙ୍ଗ ବିଧବା ମାଆମାନଙ୍କର ଗୋଟିଏ ପ୍ରଶ୍ନ, 3000 ଭତ୍ତା ଟଙ୍କା କେବେ ବୃଦ୍ଧି ମଧ୍ୟ ସରକାର କରିବେ? ଏ ନେଇକି ସରକାରକୁ ତ ଆଜିକି 14 ବା 15, 16, 17 ମାସ ପୁରିଗଲାଣି। ସରକାର ପୂର୍ବରୁ 2 ମାସ ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ସାର ପ୍ରଶ୍ନ କରାଯାଇଥିଲା। ଏ ନେଇକି ମୋହନ ସରକାର ପ୍ରଶ୍ନ କରାଯାଇଥିଲା। ମୋହନ ସରକାରଙ୍କର ଗୋଟିଏ ପ୍ରଶ୍ନ ଥିଲା, ଭତ୍ତା ଟଙ୍କା ମିଳିବ କି ନାହିଁ ସେ କଥା କୁହାଯିବ। କାହିଁକି ନା ଏବେ ଓଡ଼ିଶାରେ ଦୁର୍ନୀତି ମାତ୍ରାରେ ବଢ଼ି ଚାଲିଛି। ଆପଣ ଦେଖିବେ ବହୁତ ସାରା ଦୁର୍ନୀତିର କେଳେଙ୍କାରୀ ହେଇଛି। ଏବେ ଦେଖିବେ ବହୁତ ସାରା ଅଭିଯୋଗ ମଧ୍ୟ ଲୋକମାନଙ୍କର ଶୁଣୁନାହାନ୍ତି। ଜନଶୁଣାଣି ଯେଉଁ ଅଛି, ସରକାରଙ୍କର ଅଭିଯୋଗ ସରକାର ଯେଉଁ ଦେଉଛନ୍ତି, ଲୋକମାନେ ଧରୁନାହାନ୍ତି। ଯେଉଁଥିରେ ଜିଲ୍ଲା ପ୍ରଶାସନ ସେମାନଙ୍କ ଅଧିକାରୀମାନଙ୍କର ବା ଦୁଃଖୀ ଦୁନିମାନଙ୍କର କମ୍ପ୍ଲେନକୁ ରଖିଲେ ନାହିଁ ବା ଗ୍ରହଣ କଲେ ନାହିଁ, ସେମାନଙ୍କର ସମାଧାନ କଲେ ନାହିଁ, ସେଥିପାଇଁ ସେମାନଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ଏକଥା ମଧ୍ୟ ଗତ ଭିଡ଼ିଓରେ ଆପଣ ଦେଖିଥିବେ ବା ନ୍ୟୁଜ୍ ଦେଖିଥିବେ, ଏଭଳିଆ ସବୁ ନ୍ୟୁଜ୍ ମଧ୍ୟ ଆସିଅଛି। ଆଉ ଆପଣମାନଙ୍କ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭତ୍ତା ଟଙ୍କା ପାଇବା ପାଇଁ ଉତ୍ସୁକ ଅଛନ୍ତି ବା ପାଇବା ପାଇଁ ଅନେଇ ବସିଛନ୍ତି, ସେମାନଙ୍କ ନାହିଁ ବହୁତ ଏଇ ଯେଉଁ ଭିଡ଼ିଓଟି ଅଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକି ନା ଦେଖନ୍ତୁ, ବିଜେପି ସରକାର ଆଜିକି ପାଖାପାଖି 16ରୁ 17 ମାସ ପୁରିଗଲାଣି। ନିର୍ବାଚନ ଯେଉଁ ଥିଲା, ଆଜିକି ନିର୍ବାଚନ କତରୁ ଆଜିକି କହିବାକୁ ଗଲେ 15ରୁ 16 ମାସ ମଧ୍ୟ ପୁରିଗଲାଣି।
କିନ୍ତୁ ସରକାର ଏଥିପାଇଁ କିଛି ଟିପ୍ପଣୀ ରଖିନାହାନ୍ତି, କିଛି ବି ମନ୍ତବ୍ୟ ରଖୁନାହାନ୍ତି। କୌଣସି ଗଣମାଧ୍ୟମରେ ହେଉ କି ଆପଣଙ୍କର କୌଣସି ସୋସିଆଲ ମିଡ଼ିଆରେ ମଧ୍ୟ କିଛି କୌଣସି ଜାଗାରେ ଆପଣ ଗଣମାଧ୍ୟମରେ ମଧ୍ୟ ସେ ସୂଚନା ମଧ୍ୟ ଦେଉନାହାନ୍ତି ଯେ ଭତ୍ତା କେବେ ମିଳିବ। ତ ଏ ନେଇକି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ସରକାର ଯେତେବେଳେ ପ୍ରଶ୍ନ କରାଗଲା ଯେ କାହିଁକି ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଯେଉଁଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହିଲେ, ସାର୍ କ'ଣ କହିଲେ ଯେ ଆପଣମାନଙ୍କୁ ଦିଆଯିବ, ଯେଉଁଥିରେ ଆପଣଙ୍କ ଯେଉଁ ପ୍ରତିଶ୍ରୁତି ହିସାବରେ ଆମେ 3500 ବୃଦ୍ଧି କରିଛୁ, ଯେଉଁଥିରେ ବୃଦ୍ଧାବୃଦ୍ଧିମାନେ ସମ୍ପୃକ୍ତ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ବିକଳାଙ୍ଗମାନେ ସମ୍ପୃକ୍ତ ଅଛନ୍ତି। ଆଉ ଆଗାମୀ ଦିନରେ ରାଜ୍ୟର ବଜେଟକୁ ଦେଖାଯିବ, ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖାହେବ। ସବୁ ରାଜ୍ୟର ରାଜସ୍ୱକୁ ଦେଖି ଆମେ ଚିନ୍ତା କରିବୁ ଯେ କେବେ କ'ଣ କେଉଁ ସମୟରେ ମିଳିବ, ତାର ଗୋଟେ ଧାର୍ଯ୍ୟ ମଧ୍ୟ କରାଯିବ। ତ ସଡନଲି ସରକାର ଆସିବ, ସରକାର ଆସିବ ନାହିଁ କି ଆପଣଙ୍କୁ 300 ୟୁନିଟ୍ ବିଲ୍ ଦେବ, ଭତ୍ତା ମିଳିବ 3000, ତ ଏଭଳିଆ କହିଲେ ସରକାର ତ ଆସିବାର ମାସେ 2 ମାସ ପୁରିନି କି 6 ମାସ ପୁରିନି, ସରକାର ସବୁ ଟାର୍ଗେଟ୍ କିପରି ଫିଲ୍ଅପ୍ କରିବ? ତ ସେଥିପାଇଁ ସମୟର ଆବଶ୍ୟକ। ଏକ ଟପିକ୍ ଯେ ସମୟର ଆବଶ୍ୟକ ଅଛି ଆଉ ଓଡ଼ିଶାର ଆର୍ଥିକ ବଜେଟକୁ ମଧ୍ୟ ଦେଖିବାର ଅଛି। ତ ସବୁକୁ ହିସାବ କରିକି ଆମେମାନେ ଆଗାମୀ ଦିନରେ କିଛି ଚିନ୍ତାଧାରା କରିବୁ। ତ ୟାର ଅର୍ଥ ହେଉଛି, ଆପଣ ଏଇଠି ସମସ୍ତେ ବୁଝିପାରୁଥିବେ ଗୋଟିଏ ପ୍ରଶ୍ନ ଯେଉଁ ଅଛି ଯେ ଆଗାମୀ ଦିନରେ ଆମେ ଆର୍ଥିକ ସବୁକିଛି ଆର୍ଥିକ ବଜେଟକୁ ଦେଖି ଆମେ ଚିନ୍ତାଧାରା କରିମୁ। ତ ଆଗାମୀ ଦିନରେ ଚିନ୍ତାଧାରା କେବେ କରାହେବ, ୟାର ଅର୍ଥକୁ ଆପଣ ଜାଣିପାରୁଥିବେ ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଅଛି। ସରକାର ଏଥିପାଇଁ ଧ୍ୟାନ ନ ଦେବାଟା ଆବଶ୍ୟକ। ଯଦି ନ ଧ୍ୟାନ ଦିଅନ୍ତି, ତାହେଲେ ଆହୁରି ଅସନ୍ତୋଷ ମଧ୍ୟ ହେଇଯିବେ ଭତ୍ତା ହିତାଧିକାରୀ, ବିଧବା ମା' ମାନେ, ବିକଳାଙ୍ଗମାନେ। ସେମିତିକି କହିବାକୁ ଗଲେ ସରକାର ନିଶ୍ଚିତ ନିଶ୍ଚିତ ଗ୍ୟାରେଣ୍ଟିର ସହିତ କିଛି ତ କିଛି ଗୋଟେ ପ୍ରସ୍ତାବ ଦେବେ। ଯେଉଁ ଆପଣ ପୂର୍ବରୁ ଯେଉଁ ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେଇ ପ୍ରସ୍ତାବକୁ ନିଶ୍ଚିତ କିଛି ନା କିଛି ଅପଡ଼େଟ୍ ମଧ୍ୟ ସରକାର ତରଫରୁ ଆସିବ। ତାର ନ ଆସିବାର କିଛି କାରଣ ନାହିଁ। କାହିଁକି ଯଦି ପ୍ରତିଶ୍ରୁତି କିଛି ବି ସରକାର ତରଫରୁ କିଛି ନ ମିଳିଲା, ତାହେଲେ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆହୁରି ଅସନ୍ତୋଷ ପ୍ରକାଶ କରିବେ, ସରକାର ଉପରେ ଆହୁରି ମଧ୍ୟ ଏଥିରେ କରିବେ। ଯେଉଁଥିରେ ମୋହନ ସରକାର କହିଲେ ଏଥିରେ ଦୁର୍ନୀତି ମାତ୍ରାରେ ପଡ଼ିଛି, ଯେଉଁମାନେ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି, ଯେଉଁଥିରେ ବୟସ ବୃଦ୍ଧି କରିକି ଭତ୍ତା ଟଙ୍କା ପାଉଛନ୍ତି, ଆକ୍ଚୁଆଲି ପାଇବାର ହକ୍ ନାହିଁ ସେ ଭତ୍ତା ଟଙ୍କା ପାଉଛି, ଦିବ୍ୟାଙ୍ଗ ନଥାଇକି ସେ ଦିବ୍ୟାଙ୍ଗରେ ପ୍ରସିଦ୍ଧ ଅଛି। ତ ଏଭଳିଆ କହିବାକୁ ଗଲେ ଆଉ ଦେଖ, ରାସନ କାର୍ଡ଼ରେ ଭୂତ ରାସନ କାର୍ଡ଼ ବହୁତ ମାନେ ଅଛନ୍ତି, ସେମାନଙ୍କ ନାମ ମଧ୍ୟ କଟିବା ଯାଉଛି। କିଏ ଟ୍ୟାକ୍ସ ଭରୁଛି, କାହାର 4 ଏକର ଜମି ଅଛି, କାହାର ଫୋର୍ ହ୍ୱିଲର ଗାଡ଼ି ଅଛି, ଫିର୍ ବି ସେମାନଙ୍କ ରାସନ କାର୍ଡ଼ ମଧ୍ୟ ପ୍ରଦାନ ଚାଲିଥିଲା। ଲୋକ 4 ବର୍ଷ 5 ବର୍ଷ ଡେଥ୍ ହେଇଗଲାଣି, ଫିର୍ ବି ସେମାନଙ୍କର ଭତ୍ତା ଟଙ୍କା ମଧ୍ୟ ଗ୍ରହଣ ହେଉଛି। ସେଥିପାଇଁ ଯୋଗ୍ୟମାନଙ୍କୁ ଆଗକୁ ରଖାହେବ, ସରକାରଙ୍କ ଆଗ ରହିବେ ଯୋଗ୍ୟମାନେ, ଅଯୋଗ୍ୟକୁ ବାଦ ଦିଆଯିବ। ଆଉ ଯେଉଁମାନେ ଅଯୋଗ୍ୟ ରହିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ନୋଟିସ୍ ମଧ୍ୟ ଅଲରେଡ଼ି ଆସିସାରିଛି। ଯଦି ଆପଣ କିଛି ଦିନ ପୂର୍ବରୁ ଦେଖିବେ, ଓଡ଼ିଶାରେ 10 ଲକ୍ଷରୁ ଅଧିକ ରାସନ କାର୍ଡ଼ ହିତାଧିକାରୀ ଲିଷ୍ଟ ଆସିଛି। ମାନେ ସେମାନେ ରାସନ କାର୍ଡ଼ରୁ ବଞ୍ଚିତ ରହିବେ। ମାନେ ଆପଣ ଜାଣି ନିଅନ୍ତୁ, ସବୁ ସ୍କିମ୍ରୁ ଓଡ଼ିଶାର ଯେତିକି ଭାରତ ମାନେ ଓଡ଼ିଶା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଯେତିକି ସ୍କିମ୍ ଆସୁଛି, ସବୁଥିରୁ ସେ ମଧ୍ୟ ବଞ୍ଚିତ ରହିବେ। କାହିଁକିନା ସେମାନଙ୍କ ରାସନ କାର୍ଡ଼ ସେମାନଙ୍କ ନାଁରେ ଗୋଟେ ଏବେ ଲାଗୁ ମଧ୍ୟ ହେଇଛି ବା ସେମାନଙ୍କର ଗୋଟେ ନୋଟିସ୍ ମଧ୍ୟ ଜାରି ହେଇଛି। ପ୍ରତି ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେ ନୋଟିସ୍ ମଧ୍ୟ ଆସିସାରିଛି।